ରାତିରେ ଘରେ ଶୋଇଥିଲେ ବ୍ୟବସାୟୀ। ହଠାତ୍ ଶୁଭିଲା ଏକ ପ୍ରଚଣ୍ଡ ଶବ୍ଦ, ଯାହାକୁ ଶୁଣି ଛାତିରେ ପଶିଗଲା ଛନକା। ଭୟଭୀତ ହୋଇ ଘରୁ ବାହାରକୁ ଆସି ଦେଖିଲା ବେଳକୁ ହୁତୁ ହୁତୁ ହୋଇ ଜଳୁଛି ଗ୍ୟାରେଜ। ହଁ ଆଜ୍ଞା, ବ୍ୟବସାୟୀଙ୍କ ଘରକୁ ହୋଇଛି ବୋମାମାଡ଼। ଏହା ଫଳରେ ପିକଅପ୍ ଭ୍ୟାନ୍ ସମେତ ଜଳିଗଲା 80 ହଜାରରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାଇବିହାର ଲେନ୍ରେ ଥିବା ମାଷ୍ଟର ଭେରାଇଟି ଷ୍ଟୋରର ମାଲିକ ସରୋଜ ଭୂଷଣ ମହାନ୍ତିଙ୍କ ଗ୍ୟାରେଜରେ। ସାରଙ୍ଗଧର ଷ୍ଟାଡିୟମ ପଛପଟେ ଥିବା ବ୍ୟବସାୟୀଙ୍କ ଘର ଓ ଗ୍ୟାରେଜ ଉପରେ ବିଳମ୍ବିତ ରାତିରେ ହୋଇଛି ବୋମାମାଡ଼। ପେଟ୍ରୋଲ ଢାଳି ପିକଅପ୍ ଭ୍ୟାନ୍କୁ ଜାଳିଦେବା ସହ ଏକ ଦାମୀ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ଆକ୍ରମଣକାରୀ।
ଶୋଇଥିଲୁ, 1:30, 1:40 ହେବ। ସାଉଣ୍ଡ ଯେମିତି ହେଲା, ଜୋର ଜୋର ଆବାଜ ହେଲା। ଆମେ ବାହାରକୁ ଆସିକି ଦେଖିଲା ବେଳକୁ ପିକଅପ୍ ଗାଡ଼ିଟା ନିଆଁ ଲାଗିଛି।
ହଁ ଦର୍ଶକ ବନ୍ଧୁ, ବିଳମ୍ବିତ ରାତିରେ ବୋମାମାଡ଼ କଲେ କିଛି ଦୁର୍ବୃତ୍ତ। ଗ୍ୟାରେଜରେ ଥିବା ପିକଅପ୍ ଭ୍ୟାନ୍ ସହିତ ଜାଳିଦେଲେ ଦାମୀ କାର୍। ପିକଅପ୍ ଭ୍ୟାନ୍ରେ ଥିବା ପ୍ରାୟ 80,000 ଟଙ୍କାରୁ ଅଧିକ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗରର ବିଶିଷ୍ଟ ବ୍ୟବସାୟୀ ସରୋଜ ଭୂଷଣ ମହାନ୍ତିଙ୍କ ଗ୍ୟାରେଜ ଘରେ କୌଣସି ଦୁର୍ବୃତ୍ତ ବୋମାମାଡ଼ କରିବା ସହ ପେଟ୍ରୋଲ ଢାଳି ଗ୍ୟାରେଜରେ ଥିବା ପିକଅପ୍ ଭ୍ୟାନ୍ ଏବଂ ଦାମୀ କାର୍କୁ ଜାଳି ଦେଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପିକଅପ୍ ଭ୍ୟାନ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ଦାମୀ କାର୍କୁ ମଧ୍ୟ ବୋମାମାଡ଼ କରାଯାଇଛି। ଏ ସମ୍ପର୍କରେ ଖବର ପାଇ ସରୋଜ କାମାକ୍ଷାନଗର ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।